ନବମ ଶ୍ରେଣୀ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ଆସନ୍ତା 30 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦିଅନ୍ତୁ ବୋଲି ରାଜ୍ୟ ସରକାର ଚାହୁଁଛନ୍ତି। ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ବନ୍ଦ ରହିଛି ପାଠପଢ଼ା। ନବମ ଶ୍ରେଣୀର କୋର୍ସ ପ୍ରାୟତଃ ଶେଷ ହୋଇଛି। ପିଲାଙ୍କ ପାଠ୍ୟକ୍ରମ ପ୍ରାୟ ଅଧା ସରିଯାଇଛି, ଅଳ୍ପ କିଛି ବାକି ଅଛି। ତେଣୁ ଆସନ୍ତା 30 ତାରିଖ ପରେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
13 ତାରିଖ ପର୍ଯ୍ୟନ୍ତ ଯେଉଁଟା ଥିଲା ସ୍କୁଲ ରେଜିଷ୍ଟ୍ରେସନ, ଆମେ ତାକୁ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯାଉଛୁ। ମୁଁ ଅନୁରୋଧ କରିବି ସମସ୍ତ ସ୍କୁଲର ଯେଉଁମାନେ ଅଛନ୍ତି ମ୍ୟାନେଜମେଣ୍ଟ, ସେମାନେ ତୁରନ୍ତ ଏ ପୋର୍ଟାଲରେ, EWS ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିବା ଉଚିତ ଏବଂ ସେଥିରେ ପିଲାମାନଙ୍କର ଭଲ ପାଇଁ ଏ କଥାଟି ରାଜ୍ୟ ସରକାର କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ତ ଗରିବ ପିଲାଙ୍କ ପାଇଁ କିପରି ଭାବରେ ଭଲ ଶିକ୍ଷା ପାଇପାରିବେ ତାଙ୍କର ଯେଉଁ ମିଶନ, ସେ ମିଶନ ପାଇଁ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଇଛି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ।